ଆଜି ଆମେ ବନେଇବା ବହୁତ ଟେଷ୍ଟି ୟମି ଚିଜ୍ କେକ୍, ଯେଉଁଟାକି ଆପଣମାନେ ବିନା ଓଭନରେ, ବିନା ଗ୍ୟାସ୍ରେ ମଧ୍ୟ ବନେଇ ପାରିବେ। ବିନା ଅଣ୍ଡାରେ ମଧ୍ୟ ଏଇଟା ବନିଯାଇଥାଏ ଆଉ ଜଲ୍ଦି ବି ବନିଯାଇଥାଏ। ଆପଣମାନେ ନିଶ୍ଚୟ ବନାନ୍ତୁ ଏବଂ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କ ମତାମତ ବନେଇ ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହା ଆପଣମାନଙ୍କୁ କିପରି ଲାଗିଲା। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ କିଛି ବିସ୍କେଟ୍ ନେଇଛି ମମ୍ସ ମ୍ୟାଜିକ୍ର, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି 2ଟି ବିସ୍କେଟ୍ ପ୍ୟାକେଟ୍ ନେଇଥିଲି। ତାପରେ କିଛି ଛେନାକୁ ଏବଂ ସେଥିରେ ଅମୁଲ ଫ୍ରେଶ୍ କ୍ରିମ୍କୁ ପକାଇକି, କିଛି ଚିନିକୁ ପକାଇକି ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ କିଛି ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିକି ରଖିଥିଲି, ସେଥିରେ ଅମୁଲ ଫ୍ରେଶ୍ କ୍ରିମ୍କୁ ପକାଇବା, ଭଲସେ ମିକ୍ସ କରିନେବା। ତାପରେ ସେ ବିସ୍କେଟ୍ ପାଉଡ଼ରରେ କିଛି ଘିଅ ପକାଇକି, ଆପଣମାନେ ଚାହିଁଲେ ତେଲ ମଧ୍ୟ ପକାଇ ପାରିବେ, ତାକୁ ଭଲସେ ମିକ୍ସ କରିନେବା। ତାପରେ କଣ୍ଟେନର୍ ଗୋଟେ ନେବା, ସେଥିରେ ବିସ୍କେଟ୍ ପାଉଡ଼ରକୁ ପକାଇ ନେବା, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଯେଉଁ କ୍ରିମ୍ ବନେଇଥିଲେ ଅମୁଲ ଫ୍ରେଶ୍ କ୍ରିମ୍ ସହିତ, ସେଇଟାକୁ ତା ଉପରେ ଗୋଟେ ଲେୟର୍ ଦେଇଦେବା। ତାପରେ ସେ ଚକୋଲେଟ୍ର କ୍ରିମ୍ଟାକୁ ଦେଇଦେବା ତା ଉପରେ। ତାପରେ କଣ୍ଟେନର୍ଟାକୁ ବନ୍ଦ କରିଦେବା, 3-4 ଘଣ୍ଟା ପାଇଁ ତାକୁ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚିଜ୍ କେକ୍। କେତେ ପ୍ରକାର କେକ୍ ଆପଣମାନେ ଖାଇଥିବେ। ନିଶ୍ଚୟ ଆପଣମାନେ ଏଇ ରେସିପିଟି ବନାନ୍ତୁ ଏବଂ ତା'ର ଟେଷ୍ଟର ମଜା ନିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁ।